ମା ବାଟମଙ୍ଗଳା କୃଷକ ମହାସଂଘର ବୈଠକ ଅନୁଷ୍ଠିତ। ଆଜି ମା ବାଟ ମଙ୍ଗଳା କୃଷକ ମହାସଂଘର ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସଂଘର ସଭାପତି ଶ୍ରୀଯୁକ୍ତ ଚକ୍ରଧର ରାଉତଙ୍କ ସଭାପତିତ୍ୱରେ 250 ଜଣ କୃଷକ ସହଭାଗୀ ହେଲେ, ଯାହାଙ୍କ ମଧ୍ୟରୁ 25 ଜଣ ମହିଳା କୃଷକ ମଧ୍ୟ ଉପସ୍ଥିତ ଥିଲେ। ଉପସ୍ଥିତ ପ୍ରମୁଖ ସଦସ୍ୟମାନଙ୍କ ମଧ୍ୟରେ ଦୀନବନ୍ଧୁ ପ୍ରଧାନ ସହ ସମ୍ପାଦକ, ଅରକ୍ଷିତ ସ୍ୱାଇଁ କ୍ୟାସିୟର, ଗୋବିନ୍ଦ ନାୟକ, ମହେଶ୍ୱର ସାହୁ, ଦୁଃଶାସନ ନାୟକ, କୃଷ୍ଣ ପ୍ରଧାନ ଉପଦେଷ୍ଟା ମଣ୍ଡଳ, ଗୋବିନ୍ଦ ମଳିକ ସରପଞ୍ଚ ତଳଜଙ୍ଗ ପଞ୍ଚାୟତ, ଶୈଳବାଳା ନୋମିନି, ଗୋବର୍ଦ୍ଧନ ଜେନା ସଚିବ, ଭାସ୍କର ଜେନା ସେକ୍ରେଟାରୀ, ସହଦେବ ପରିଡ଼ା ଅବସରପ୍ରାପ୍ତ ପୁଲିସ ଓ ସମାଜସେବୀ ଓ ଅନ୍ୟାନ୍ୟ ଉପଦେଷ୍ଟାମାନେ ଉପସ୍ଥିତ ଥିଲେ। ବୈଠକର ମୁଖ୍ୟ ଆଲୋଚ୍ୟ ବିଷୟ ସଂଘ ସଦସ୍ୟମାନେ ସରକାରଙ୍କୁ ଅବଗତ କରିଛନ୍ତି ଯେ ସିରେଇକୋଣା, ସମଙ୍ଗ, ଉତ୍ତରକୋଣା, ତଳଜଙ୍ଗ, ନୂଆଗାଁ ଓ ପୁରୀ ସହରର 60 ବର୍ଷରୁ ଉର୍ଦ୍ଧ୍ୱ ହେବ ଭୋଗ ଦଖଲକାରୀ କୃଷକମାନେ ଦୀର୍ଘ ଦିନ ଧରି ଚାଷୀ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ପୁରୀ ସହରର ପାନୀୟ ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ 75 MLD ଜଳଭଣ୍ଡାର ପ୍ରକଳ୍ପ ପାଇଁ 2010ରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଦ୍ୱାରା ସିରେଇକୋଣା ଓ ସମଙ୍ଗ ମୌଜାର ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କୃଷକମାନେ କହିଛନ୍ତି, ସେମାନଙ୍କ ପାଖରେ ଏନକ୍ଲୋଜମେଣ୍ଟ ପାଉତି, କେ ଫର୍ମ, କୋର୍ଟ କେସ୍ ଆଦେଶ ଥିଲେ ମଧ୍ୟ ପ୍ରତ୍ୟକ୍ଷ ପୂରଣ ବିନା ହଠାତ୍ 3 ଡିସେମ୍ବର 2025ରେ ଅଟୋ ମାଧ୍ୟମରେ ସୂଚନା ଦେଇ ସେମାନଙ୍କୁ ଜମିକୁ ଯିବାକୁ ନିଷେଧ କରାଯାଇଛି। ଏହି ପଦକ୍ଷେପ ଗରିବ କୃଷକମାନଙ୍କ ଜୀବିକାରେ ଘୋର ଅସୁବିଧା ସୃଷ୍ଟି କରିଛି। ସଂଘର ଦାବି, ସରକାରଙ୍କ ଜମି ଅଧିଗ୍ରହଣ ଆଇନ 2013 ଅନୁଯାୟୀ ଯଥାଯଥ କ୍ଷତିପୂରଣ, ଚାଷ ଛାଡ଼ିବା ପୂର୍ବରୁ ପୁରୁଣା ତଥ୍ୟ ଯାଞ୍ଚ, ନ୍ୟାୟସଙ୍ଗତ ମୂଲ୍ୟ ଓ ପୁନର୍ବାସ ସୁବିଧା ତତ୍କାଳ ପ୍ରଦାନ କରିବାକୁ ଦାବି କରିଛନ୍ତି। କୃଷକମାନେ ସଚେତନ କରିଛନ୍ତି ଯେ କ୍ଷତିପୂରଣ ବିନା ଚାଷ ଓ ଜୀବିକା ହରାଇବା ଅପୂରଣୀୟ କ୍ଷତି ସୃଷ୍ଟି କରିବ। ବୈଠକ ଶେଷରେ ସଂଘ ପକ୍ଷରୁ ଏକ ସମୂହ ସଂକଳ୍ପ ଗ୍ରହଣ କରାଗଲା ଯେ ଯଦି ସରକାର ଶୀଘ୍ର ପଦକ୍ଷେପ ନେବେ ନାହିଁ, ତେବେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ।
ଆଜ୍ଞା, ମୁଁ ଜଣେ ଶିବ ଜେନା, ତଳଜଙ୍ଗର ବାସିନ୍ଦା। ସାର୍, ଏ ଜିନିଷଟା ଆମର ପୂର୍ବପୁରୁଷରୁ 60 ବର୍ଷର ଆମ ଚାଷୀ ଭାଇ କମ୍ ସେ କମ୍ 549 ଜଣ ଚାଷୀ ଅଛନ୍ତି। ତାଙ୍କର ପରିବାର ମିଶିକି ହଜାର ହଜାର ଚାଷୀ ହେଇଯିବେ। ସେମାନେ ଆମର ବି ସେଥିମଧ୍ୟ ଆମ ପୂର୍ବପୁରୁଷ ଯିଏ ଅଛନ୍ତି, ଆମ ଜେଜେ, ଦାଦି, ବାପା ଇତ୍ୟାଦି ସମସ୍ତେ ଏମାନେ ଭାଗ ହିସାବରେ ଚାଷ କରିଛନ୍ତି। କିନ୍ତୁ ସେମିତି ବେଆଇନ ଭାବରେ କରିନଥିଲେ। ଏନକ୍ଲୋଜମେଣ୍ଟ କେସ୍ କରିଥିଲେ। ତାଙ୍କୁ ସରକାର ତାଙ୍କୁ ପାଉତି ମଧ୍ୟ ଦେଇଥିଲା, କେ ଫର୍ମ ମଧ୍ୟ ଦେଇଥିଲା। ତା ପରିବର୍ତ୍ତେ ନୋଟିସ୍ ବି ଗଭର୍ଣ୍ଣମେଣ୍ଟ କରିଥିଲା, ଯାଇକି ଆସିକରି ପଟ୍ଟାଟା କରିଦିଅନ୍ତୁ। କିନ୍ତୁ ସେଇ ଚାଷୀ ଭାଇମାନଙ୍କ ମଧ୍ୟରୁ କିଛି ଚାଷୀ ଭାଇମାନଙ୍କୁ ମଧ୍ୟ ପଟ୍ଟା କରିଦେଇଛନ୍ତି। ଯଦି ସେମାନଙ୍କୁ କଲେ, କାରଣ ସେଇ ମୌଜାରେ ଥିଲା 115 ଏକର, 15.16 ଏକର ଥିଲା। ଯଦି ସେଇ ମୌଜାରୁ ଆଜି ପଟ୍ଟା କରିକିରି ମାତ୍ର 54.56 ଏକର ଅଛି, ତାହେଲେ ଇଏ ଚାଷୀ ଭାଇମାନଙ୍କର କ'ଣ ଭୁଲ ଥିଲା? ତାଙ୍କ ପାଖରେ କୋର୍ଟ କେସ୍ ଅଛି, କୋର୍ଟ କେସ୍ର ଅର୍ଡ଼ର ମଧ୍ୟ ଅଛି, ହାଇକୋର୍ଟର ଷ୍ଟେ ଅର୍ଡ଼ର ଅଛି। କିନ୍ତୁ ମୁଁ ଏତିକି ସରକାରଙ୍କୁ ଅନୁରୋଧ କରୁଛି, ଆଦରଣୀୟ ଆମର ପୁରୀ ପ୍ରଶାସନ କଲେକ୍ଟର ମଧ୍ୟ ଏବଂ ଆମର ଯିଏ ଅଛନ୍ତି ତହସିଲଦାର ମଧ୍ୟ ଏବଂ ଆମର ଯିଏ ଅଛନ୍ତି ଓଡ଼ିଶାର ମୁଖ୍ୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମର ମୁଖ୍ୟମନ୍ତ୍ରୀ ଏବଂ ପ୍ରଭାତ ପରିଡ଼ା ମହୋଦୟ ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ତାଙ୍କୁ ଅନୁରୋଧ କରୁଛି, ଆମର କୌଣସି ଆମ ସରକାରଙ୍କ ବିରୁଦ୍ଧରେ ଯିବାର ନାହିଁ। କିନ୍ତୁ ଆମେ ଯେହେତୁ 60 ବର୍ଷ ଚାଷ କରିଛୁ, ତାହେଲେ ଆମର ଅଧିକାର ଦରକାର। କାହିଁକିନା ଆପଣ ହିଁ ଆଦେଶ ହିସାବରେ ଆପଣମାନେ ଦେଖିପାରୁଥିବେ, ଏଇ ପେପରରେ ମଧ୍ୟ ଲେଖା ହେଇଛି, 30 ବର୍ଷରୁ ଚାଷ କରୁଥିବା ଜମି, ସରକାରୀ ଜମି ଚାଷ କରୁଥିଲେ ଚାଷୀ ମାଲିକ। କିନ୍ତୁ ଆମେ ମଧ୍ୟ ଷ୍ଟ୍ରାଇକ୍ କରିଥିଲୁ, ବନ୍ଦ କରିଥିଲୁ। ଆମ ଚାଷୀ ଭାଇମାନେ କରିଥିଲେ, ତାଙ୍କୁ ମଧ୍ୟ ବନ୍ଦ କରିଥିବା ମୂଲ୍ୟ ଦେଲେ, ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ କହିଲେ ଯେ ବର୍ତ୍ତମାନ ଆପଣମାନେ ଯାଆନ୍ତୁ, ଆମେ ଆପଣଙ୍କୁ ଯେତେବେଳେ ପ୍ରୋଜେକ୍ଟ ଆରମ୍ଭ ହେବ ଆପଣଙ୍କୁ ଟଙ୍କା ଦେବୁ। କିନ୍ତୁ ଆଜି କ'ଣ ଏମିତି ଭୁଲ ହେଲା ଯେ ଲୋକମାନଙ୍କୁ ବିନା ଦୋଷାଇ? ଆଜି ଯଦି ଆପଣ ପ୍ରୋସିଜର ହିସାବରେ ଚାଲୁଛନ୍ତି, ତେବେ ଗ୍ରାମରେ ଦେଖିଥାନ୍ତେ କେଉଁ ଚାଷୀ ଭାଇମାନଙ୍କର କ'ଣ କେତେ କେ ଫର୍ମ ଅଛି, କାହାର ନୋଟିସ୍ କ'ଣ ଅଛି, କୋର୍ଟ କେସ୍ ଅଛି, ତାକୁ ଇନକ୍ୱାରି କରିଥାନ୍ତେ, ତାପରେ ନୋଟିସ୍ କରିଥାନ୍ତେ। ବିନା ସରକାରୀ ଅର୍ଡ଼ର ଆସି ଆଲାଉନ୍ସ କଲେ, ଇଏ ବଡ଼ ଦୁଃଖଦାୟକ। ହଜାର ହଜାର ଚାଷୀ ଘରୁ ବାହାରୁନାହାନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଗାମୀ ଦିନରେ ଚାଷ କରୁଥିଲେ ଭୋଗ ବି ଲୋକ ବୁଲୁଛନ୍ତି ଚାରିଆଡ଼େ। ତେଣୁ ତାଙ୍କୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆମକୁ କିଛି ଦରକାର ନାହିଁ, ଆମର ଦାବି ଏତିକି ଦାବି ପୂରଣ କରିଦେଲେ ଆମେମାନେ ଖୁସି ହେଇଯିବୁ।
ମୁଁ ଶ୍ରୀ ଦୀନବନ୍ଧୁ ପ୍ରଧାନ, ଆମର ଏଇ ମା ବାଟ ମଙ୍ଗଳା କୃଷକ ସଂଘର ଆସିଷ୍ଟାଣ୍ଟ ସେକ୍ରେଟାରୀ। ତେଣୁ ଏତିକି ଦୁଃଖର ପରିତାପ ବିଷୟ ଯେ କି ଦୀର୍ଘ ଦିନ ଯାଇକି ପୁରୁଷାନୁକ୍ରମେ ଆମ ଜେଜେବାପା, ବାପା ସମସ୍ତେ ଚାଷ କରି ଆସୁଥିଲେ ଯେଉଁ ଜମିକି ଆଜି ଆମେ ହରାଉଥିବାରୁ ଏଇ ଜଳ ପ୍ରକଳ୍ପ ପାଇଁକା, ତେଣୁ ମହା ଦୁଃଖିତ। ତେଣୁ ମୋରି ଭଳି ଅନେକ ଚାଷୀ, ଶହ ଶହ ହଜାର ହଜାର ଚାଷୀ ମଧ୍ୟରେ ଅସନ୍ତୋଷ। ତେଣୁ ଯଦି ଜଗନ୍ନାଥଙ୍କ କୃପାରୁ ବା ଆମର ସରକାର ଆମର ଏଇ ଦୁଃଖ ବୁଝିପାରନ୍ତେ, ତେଣୁ ଆମେ ଚାଷୀମାନେ ବିଶେଷ ଖୁସି ହେଇ ଆମର ଏଇ ଦୁଃଖ ମୁତାବକ ଭୁଲି ପାରନ୍ତୁ। ତେଣୁ ମୁଁ ଏତିକି କହୁଛି।
ସରକାରଙ୍କୁ ବାରମ୍ବାର ନିବେଦନ କରୁଛି, ଆମର ଏଇ ଯେଉଁ ପାଉତି ଏନକ୍ଲୋଜମେଣ୍ଟ କପି ଆମ ପାଖରେ ଅଛି ମଧ୍ୟ, ଆମେମାନେ ସେଇ କପି ମାଧ୍ୟମରେ ବି ଖଜଣା ଦେଇପାରୁଛୁ ସରକାରଙ୍କୁ। ସେଇ ସରକାର ଆଜି ସେଇ ଜମି ଯେହେତୁ ଆମ ଠାରୁ ଛଡ଼େଇ ନେଉଛନ୍ତି, ତେଣୁ ଆମର ପ୍ରାପ୍ୟ ଆମକୁ ପ୍ରଦାନ କରନ୍ତୁ। ମୁଁ ଏତିକି କହି ଜଳ ପ୍ରକଳ୍ପରୁ ଯେଉଁ ଜମି ଯାଇଛି, ସେଇ ଜଳ ପ୍ରକଳ୍ପ ଜମିକି ଆମେ ବର୍ତ୍ତମାନ କିଛି ଅର୍ଥ ସାହାଯ୍ୟ ମାଗୁଛୁ ସରକାରଙ୍କୁ। ସେଇ ସରକାର ଯଦି ଆମ ଦୁଃଖ ବୁଝିପାରନ୍ତେ, ତାହେଲେ ତେଣୁ ଆମର ପରିବାର ପୋଷଣରେ କିଛି ଅସୁବିଧା ହୁଅନ୍ତା। ଆମେ ଏତିକି ଆଶା କରୁଛୁ ସରକାରଙ୍କ ପାଖରୁ ଯେ ଓଡ଼ିଶା ସରକାର, ମୋହନ ସରକାରଙ୍କୁ ନିବେଦନ ବାରମ୍ବାର ଏଇଭଳି ନିବେଦନ କରୁଛୁ।